ବୁମରା ହେଲେ ଶ୍ରେଷ୍ଠ କ୍ରିକେଟର। ଆନ୍ତର୍ଜାତିକ କ୍ରିକେଟ ପରିଷଦ ବା ଆଇସିସି ପକ୍ଷରୁ ସୋମବାର ଏହି ଘୋଷଣା କରାଯାଇଛି। ଟେଷ୍ଟ ଫର୍ମାଟ ପାଇଁ ବୁମରାହଙ୍କୁ ବର୍ଷର ସର୍ବଶ୍ରେଷ୍ଠ ଖେଳାଳି ଭାବେ ବିବେଚିତ କରାଯାଇଛି। ଘରୋଇ ମାଟି ହେଉ କିମ୍ବା ବିଦେଶୀ ମାଟି, ସବୁଠି ବିଚକ୍ଷଣ ବୋଲି ପ୍ରଦର୍ଶନ କରୁଛନ୍ତି ବୁମରା। ସେ ଦକ୍ଷିଣ ଆଫ୍ରିକା ହେଉ କିମ୍ବା ଅଷ୍ଟ୍ରେଲିଆ କିମ୍ବା ଇଂଲଣ୍ଡ, ସବୁଠି ବ୍ୟାଟରଙ୍କୁ ଗୁମରା କରିଦିଅନ୍ତି ବୁମରା। କେବଳ 2024 ବର୍ଷରେ ବୁମରା 13ଟି ଟେଷ୍ଟ ମ୍ୟାଚ୍ ଖେଳିଥିବା ବେଳେ 71ଟି ୱିକେଟ୍ ନେଇଥିଲେ, ଯାହାକି ଶ୍ରେଷ୍ଠ ବୋଲିଂ ଫିଗର ମଧ୍ୟ। କେବଳ ସେତିକି ନୁହେଁ, ବୁମରାଙ୍କ ଆଭରେଜ ରହିଛି 14.92। ଦୀର୍ଘ ବର୍ଷ ହେଲା ଟିମ୍ରେ ଥିବା ବୁମରା କେବଳ 2024ରେ 71 ଟେଷ୍ଟ ୱିକେଟ୍ ନେଇଥିବା ବେଳେ ଏହା ହେଉଛି ତାଙ୍କ କ୍ୟାରିୟରର ଶ୍ରେଷ୍ଠ ବର୍ଷ। ମୋଟ 45ଟି ଟେଷ୍ଟ ମ୍ୟାଚ୍ ଖେଳିଥିବା ବୁମରା ବର୍ତ୍ତମାନ ସୁଦ୍ଧା 205ଟି ୱିକେଟ୍ ନେଇସାରିଲେଣି। 12ତମ ଭାରତୀୟ ବୋଲର ଭାବେ ଶ୍ରେଷ୍ଠ ଫର୍ମାଟରେ 200 ୱିକେଟ୍ କ୍ଲବରେ ସାମିଲ ହୋଇଛନ୍ତି ବୁମରା। ଇଂଲଣ୍ଡ ଓ ବାଂଲାଦେଶ ବିପକ୍ଷରେ ଟେଷ୍ଟ ସିରିଜ ବିଜୟ ଥିଲେ ବୁମରାଙ୍କ ଶ୍ରେଷ୍ଠ ପ୍ରଦର୍ଶନ ପ୍ରତିଫଳିତ। ନିକଟରେ ଶେଷ ହୋଇଥିବା ବର୍ଡର ଗାଭାସ୍କର ଟ୍ରଫିରେ ମୋଟ 32ଟି ୱିକେଟ୍ ନେଇଥିଲେ ବୁମରା। ମାତ୍ର 5ଟି ମ୍ୟାଚ୍ ଖେଳି ସେ ଏତେ ଗୁଡ଼ିଏ ୱିକେଟ୍ ନେଇଥିଲେ ଆଉ ପ୍ଲେୟାର ଅଫ୍ the series ପୁରସ୍କାର ବି ପାଇଥିଲେ। ଅବଶ୍ୟ ଭାରତ ବର୍ଷର ଗାଭାସ୍କର ଟ୍ରଫି ହାରିଯାଇଥିଲା, କିନ୍ତୁ ବୁମରାଙ୍କ ପ୍ରଦର୍ଶନ ଅତି ଉଚ୍ଚକୋଟୀର ଥିଲା। ଏକାକୀ ଅଷ୍ଟ୍ରେଲିଆକୁ ହରଡ଼ ଘଣାରେ ପକାଇବାରେ ସଫଳ ହୋଇଥିଲେ ବୁମରା। ଜସପ୍ରୀତଙ୍କ କ୍ୟାରିୟର କଥା କହିବାକୁ ଗଲେ, ଦିନିକିଆ ସେ ବର୍ତ୍ତମାନ ସୁଦ୍ଧା 89ଟି ମ୍ୟାଚ୍ ଖେଳିଥିବା ବେଳେ 149ଟି ୱିକେଟ୍ ନେଇଛନ୍ତି। ସେହିଭଳି ଟ୍ୱେଣ୍ଟି-20 ଫର୍ମାଟରେ 70ଟି ମ୍ୟାଚ୍ ଖେଳିଥିବା ବୁମରା 89ଟି ୱିକେଟ୍ ନେଇଥିବା ବେଳେ ପ୍ରଥମ ଶ୍ରେଣୀ କ୍ରିକେଟରେ 71ଟି ମ୍ୟାଚ୍ରୁ 286ଟି ୱିକେଟ୍ ନେଇଛନ୍ତି।